ଜାମ୍ମୁ ବିମାନ ବନ୍ଦରରେ ଦୁଇ ଦୁଇଟି ବିସ୍ଫୋରଣ। ସତୱାରୀ ବାୟୁସେନା ଷ୍ଟେସନରେ ବିଳମ୍ବିତ ରାତିରେ ବଡ଼ ଧମାକା। ଘଟଣାର ତଦନ୍ତ ଜାରି। ଅମ୍ବାଲା, ପଠାନକୋଟ, ଅବନ୍ତିପୁରା ବାୟୁସେନା ଘାଟିକୁ ଏନ୍ଆଇଏର ଆଲର୍ଟ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଟୋକିଓ ଅଲିମ୍ପିକ୍ସ ପାଇଁ ଖେଳାଳିଙ୍କୁ ଶୁଭେଚ୍ଛା। ଦିବଂଗତ ଆଥଲେଟ୍ ମିଲ୍ଖା ସିଂଙ୍କ ସ୍ମୃତିଚାରଣ। ଦେଶରେ ଟିକାକରଣ ଅଭିଯାନକୁ ବି ପ୍ରଶଂସା କଲେ ମୋଦି। ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ବଡ଼ ଘୋଷଣା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବ ଦଳ। ଉତ୍ତରାଖଣ୍ଡରେ ବି କାହା ସହ ମେଣ୍ଟ ହେବନି। ଦଳର ମହାସଚିବ ସତୀଶ ମିଶ୍ରଙ୍କୁ ରାଷ୍ଟ୍ରୀୟ ଗଣମାଧ୍ୟମ ସଂଯୋଜକ ଭାବରେ ନୂଆ ଦାୟିତ୍ୱ। ବିଜୁ ମହିଳା ଜନତା ଦଳର ନୂଆ ପଦାଧିକାରୀ ଘୋଷଣା। ରାଜ୍ୟସ୍ତରରେ 5 ବରିଷ୍ଠ ନେତ୍ରୀଙ୍କୁ ପରାମର୍ଶଦାତା ଓ 3 ଜଣଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ। ନିଯୁକ୍ତ ହେଲେ 7 ଜୋନାଲ ପ୍ରେସିଡେଣ୍ଟ। 33 ସାଂଗଠନିକ ଜିଲ୍ଲାରେ ବି ନିଯୁକ୍ତ ହେଲେ ସଭାପତି। ଦେଶରେ 24 ଘଣ୍ଟାରେ କରୋନା ନେଲା 1258 ଜଣଙ୍କ ଜୀବନ। ଦିନକରେ 50,040 ନୂଆ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଏଯାଏ ସୁସ୍ଥ ହେଲେଣି 2,92,51,000ରୁ ଅଧିକ। ରାଜ୍ୟରେ ପୁଣି 3408 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 1943, ସ୍ଥାନୀୟ ଅଞ୍ଚଳରୁ 1465 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 582, କଟକରୁ 553, ଯାଜପୁରରୁ 258, ବାଲେଶ୍ୱରରୁ 251, ପୁରୀରୁ 215। ସେପଟେ ଆଉ 39 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଏବଂ ଅଣସର ପିଣ୍ଡିରେ ଗୁପ୍ତ ଉପଚାରରେ ଚିକିତ୍ସିତ ହେଉଛନ୍ତି ମହାପ୍ରଭୁ। ଚାଲିଛି ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଫିଟା ନୀତି। ଚକଟା ଭୋଗ ଓ ପଣା ଭୋଗ ସରିବା ପରେ ଖୋଲିବ ବେହରଣ ଦ୍ୱାର। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଚାଲିଛି ଚତୁର୍ଭୁଜ ନାରାୟଣଙ୍କର ଦର୍ଶନ।